ଟ୍ରକ ସହ ଜବତ ହେଲା 115 ବସ୍ତା ଗୁଟକା। ତେବେ ମିଳିଥିବା ସୂଚନା ଅନୁସାରେ ବୁଧବାର ରାତିରେ ଟିଟଲାଗଡ଼ ପୁଲିସକୁ ଏକ ବଡ଼ ଧରଣର ଗୁଟକା ଚାଲାଣ ସମ୍ପର୍କରେ ଖବର ମିଳିଥିଲା, ଯାହାକୁ ଆଧାର କରି ଟିଟଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଟ୍ରକକୁ ପିଛା କରାଯାଇଥିଲା, ଯାହା ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତା। କିନ୍ତୁ ଏସବୁ ପ୍ଲାନ୍କୁ ଭଣ୍ଡୁର କରିଥିଲା ଟିଟଲାଗଡ଼ ପୁଲିସ। ଫଳରେ ଟ୍ରକଟି ଷ୍ଟେସନରେ ଲାଗିବା କ୍ଷଣି ଆରପିଏଫ୍କୁ ଖବର ଦେବା ସହ ଉକ୍ତ ଗାଡ଼ି ଯାଞ୍ଚ କରିବାରୁ ବସ୍ତା ବସ୍ତା ତମ୍ବାକୁ ପଦାର୍ଥ ଧରାପଡ଼ିଥିଲା, ଯେଉଁଥିରୁ 115 ବସ୍ତା ତମ୍ବାକୁ ଜବତ କରିଛି ଟିଟଲାଗଡ଼ ପୋଲିସ ଏବଂ ଏହାର ସାମ୍ପଲ ଜିଏସ୍ଟି ଓ ଫୁଡ୍ ଇନ୍ସପେକ୍ଟରକୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ ଜବତ ଗୁଟକାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଗୁଟକା ଚାଲାଣ ସମ୍ବନ୍ଧୀୟ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଟିଟଲାଗଡ଼ ଥାନା ଅଧିକାରୀ ଅବନୀ ସାହୁ। ଟିଟଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।